ନିଅ ମା କୁଲି, ମଜୁରିଆ ନିଅ ବାବା, ମଜୁରିଆ। ଯିଏ ଦିତି ମଜୁରିଆ କାମ କରେ, ସେଇ ଶଙ୍କରା ଦିନ ମଜୁରିଆ ଡାକୁଛି ବାବା। ଯାର ବିଲ ବାଡ଼ି କୋଠା ଘର କାମ ଚାଲିଛି, ଏ ଶଙ୍କରା ବୁଢ଼ାଟାକୁ ନିଅ ବାବା। ହେ ଭଗବାନ, ସତରେ କଣ ମୋ ପ୍ରତି ଏତେ ନିଷ୍ଠୁର ଠାକୁରେ? କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦଉଛ ମତେ? ସେତିକିରେ ମନ ବୁଝିଲାନି ଯେ, ସେତିକିରେ ମନ ବୁଝିଲାନି ଯେ ମୋ ସ୍ତ୍ରୀ ଝିଅଟାକୁ ଚଳେଇ ନେଲ ତମେ। ଏ ସାବିତ୍ରୀ, କାହିଁକି ନା, କାହିଁକି ତମ ସାଙ୍ଗରେ ନ ନେଲ ମତେ? ଏଇ ଦେଖ, କେତେ ଦୁଃଖ କଷ୍ଟ ଯନ୍ତ୍ରଣାରେ ମରି ମରିକା ବଞ୍ଚୁଛି ଦେଖ। ଏ ମା ସୁନିତା, କୋଉଠି ଅଛୁ ଲୋ ଧନ? ଏଇ ଦେଖ, ତୋ ବାବୁଟାକୁ ଦେଖ ଲୋ ମା। ଆଜକୁ 3 ଦିନ ହେଲା ମା, ଆଜକୁ 3 ଦିନ ହେଲା ଯେ କାମ ମିଳୁନି କି ଖାଇବାକୁ ମୁଠାଏ ଦାନା ପାଉନି। ସତରେ କଣ, ସତରେ କଣ ମୁଁ ଅନାହାରରେ ମରିଯିବି? ସତ ସତିକା ମରିଯାଆନ୍ତି କି, ଏ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଯାଆନ୍ତି। ତଥାପି ମଣିଷ ଜନ୍ମ ପାଇଛି ଯେତେବେଳେ, ବଞ୍ଚିବାକୁ ଭାରି ଇଚ୍ଛା ହଉଛି ମତେ। ବଞ୍ଚିବି ମୁଁ, ବଞ୍ଚିବି, ଯୋଉ ପର୍ଯ୍ୟନ୍ତ ମୋ ସ୍ତ୍ରୀ ଝିଅର ହତ୍ୟାକାରୀକୁ ଦଣ୍ଡ ନ ଦେଇଛି। ବଞ୍ଚିବି, ବଞ୍ଚିବି ମୁଁ। ଆଉ ବଞ୍ଚିବାକୁ ହେଲେ ଆଜି ଏ ଗ୍ରାମରେ ମୁଁ ଭିକ୍ଷା ମାଗିବି।
ଏ ବୁଢ଼ା ମଣିଷଟାକୁ ଦୟା କର ମା, ଦୟା କର ମତେ। ତା ନହେଲେ ମୁଁ ମରିଯିବି ମା। ଦିଅ ମା, ଭିକ୍ଷା ମୁଠେ ଦିଅ, ଦିଅ। ଦିଅ ମାଗୋ, ଭିକ୍ଷା ମୁଠେ କରୁଛି ଗୁହାରି। ଭିକ୍ଷା ଦେଇ ଶାନ୍ତ କର, ଭିକ୍ଷା ଦେଇ ଶାନ୍ତ କର ଉଦୟ ଆରେ। ଦିଅ, ଦିଅ ମାଗୋ, ଭିକ୍ଷା ମୁଠେ କରୁଛି ଗୁହାରି ମାଗୋ।
ଭଗବାନ, ଦିନକ ପଛେ ହଉ କାହିଁକି ଠାକୁରେ, ଏ ଦୁଃଖୀ ମଣିଷର ଦୁଃଖ ଶୁଣିଛ ଠାକୁରେ, ଏ ଦୁଃଖୀ ମଣିଷର ଦୁଃଖ ଶୁଣିଛ। ଏଇ ଦେଖାଯାଉଛି, ଏଇ ଦେଖାଯାଉଛି ମଣିପୁର ରାଜଭବନ। ଏଇ ଭବନରେ ମୋର ସ୍ତ୍ରୀ ଝିଅର ହତ୍ୟାକାରୀମାନେ ରୁହନ୍ତି। ଯାଏ, ଭିକ୍ଷା ଥାଳ ନେଇ ପ୍ରତିଶୋଧ ଆଶାରେ ମୁଁ ଏ ଭବନ ଆଡ଼କୁ ଯାତ୍ରା କରିବି। ଆଶୀର୍ବାଦ କର ଜଗନ୍ନାଥ, ଆଶୀର୍ବାଦ କର ମତେ।
ଏ ସାମନ୍ତରାୟ ପରିବାର ମଧ୍ୟରେ ଏତେ ଗୁଡ଼ାଏ ଚାକର ଚାକରାଣୀ ଥାଇକି ମଧ୍ୟ ମୁଁ ଗୋଟିଏ କାମ କରିବା ପାଇଁ ଦାୟିତ୍ୱ ଦେଲା ବେଳକୁ ସେଇ କାମ ଅଧା ଅଧୁରା ରଖିଦେଇକି ଆଉ କୋଉ